ବ୍ରହ୍ମପୁର ଗାନ୍ଧୀନଗର ମାରୁତି ବିହାରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗୋମାତା ଉପରେ ହେଇଛି ଏସିଡ୍ ମାଡ଼। ଆଉ କାରଣ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ରାକେଶ କୁମାର ପଣ୍ଡା ନାମକ ଜଣେ ଆଇନଜୀବୀ ସରକାରୀ ଜାଗାରେ ବଗିଚା କରିଛନ୍ତି। ଗାଈ ବଗିଚା ଭିତରେ ପଶି ଫୁଲ ଖାଇଦେବାରୁ ଏସିଡ୍ ମାଡ଼ କରିଛନ୍ତି ଓ କିଏ କିଛି କରିପାରିବେ ନାହିଁ ବୋଲି ମଧ୍ୟ ଧମକ ଦେଉଛନ୍ତି ବୋଲି ଅଭିଯୋଗକାରୀ କହିଛନ୍ତି।
ଏମ୍ ରାମକୃଷ୍ଣ। ଆମର ମାରୁତି ଥାର୍ଡ଼ ଲାଇନ୍ରୁ ଆସିଥିଲୁ। ଆମ ଗାଈ ଉପରେ ଏସିଡ୍ ପକେଇଥିଲେ, ତ ସେଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ। ଆଉ
ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ସାମାନ୍ୟ କାରଣ ପାଇଁ ଲଜ୍ଜାଜନକ କାଣ୍ଡ କରିବା ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଏସିଡ୍ ମାଡ଼ ଫଳରେ ଗାଈଟି ରକ୍ତାକ୍ତ ହୋଇ ଗୁରୁତର ଅବସ୍ଥାରେ ରହିଛି। ଏନେଇ ଗାଈ ମାଲିକ ସହ ଗୋପାଳନକାରୀ ବ୍ରହ୍ମପୁର ଟାଉନ୍ ଥାନାରେ ଅଭିଯୋଗ କରିବା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସିଡ୍ ମାଡ଼ କରିଥିବା ରାକେଶକୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ଜଣେ ଆଇନଜୀବୀ ଆଇନକୁ ଖାତିର କରୁନଥିବାର ଅଭିଯୋଗ ହେଉଥିବା
ପାଖରେ ଚାରୋଟି ଗାଈ ଯୋଉଟାକୁ ଏସିଡ୍ ମାଡ଼ ହେଇଛି। ଲୋକଟା ଯିଏ ନିଜକୁ ଓକିଲ ବୋଲି କହୁଛି, ମୋତେ ତ ଲାଗୁନି ସେ ଗୋଟେ ଓକିଲ ବୋଲି। ସେ ପାଖରେ କ୍ୟାମେରା ଅଛି, କ୍ୟାମେରାରେ ସର୍ଚ୍ଚ କରାନ୍ତୁ, ତାକୁ କେମିତି ମଧ୍ୟ ଆରେଷ୍ଟ କରାଯାଉ।
ଗୃହପାଳିତ ପଶୁଙ୍କୁ ଗୁହାଳ ଭିତରେ ନ ରଖିବା ଯୋଗୁଁ ନିରୀହ ପଶୁର ଯନ୍ତ୍ରଣା ପାଇଁ ଗାଈ ମାଲିକମାନେ ନିଶ୍ଚିତ ରୂପେ ପାପର ଭାଗିଦାରୀ ହେବେ। ଖୋଲା ମେଲାରେ ବୁଲି ଗାଈମାନେ ପୁନର୍ବାର ଯନ୍ତ୍ରଣାର ଶିକାର ହେବେ ନା ବିଏମ୍ସି ଗାଈ ମାଲିକମାନଙ୍କୁ ଆକଟ କରିବେ, ତାହା ଆଗକୁ ଜଣାପଡ଼ିବ। ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।